କେବଳ ପିଇବା ପାଣି ପାଉନାହାନ୍ତି ଲୋକେ ତା କଥା ନୁହେଁ, ସେଥିପାଇଁ ଦହଗଞ୍ଜ ହେଉଛନ୍ତି ସେ କଥା ବି ନୁହେଁ। ମୈତ୍ରୀ ବିହାର ଥାନାରେ ପାଣି ନ ପାଇ ପୋଲିସ କର୍ମୀ ବି ହଇରାଣ ହେଉଛନ୍ତି। 4-5 ଦିନ ହେଲାଣି ପାଇପ୍ରେ ପାଣି ଆସୁନି। ଧୁଆଧୁଇ ହେବାକୁ ବର୍ଷା ପାଣିକୁ ବାଲ୍ଟିରେ ସଂଗ୍ରହ କରି ରଖୁଛନ୍ତି ଥାନା କର୍ମଚାରୀ। ଦେଖିବା ପାଣି ବିନା ଥାନା କର୍ମଚାରୀ କେମିତି ହନ୍ତସନ୍ତ ହେଉଛନ୍ତି। ଆମର ରିପୋର୍ଟକୁ ଟିକେ ଭଲ କରି ଦେଖନ୍ତୁ ୱାଟକୋ ଅଧିକାରୀ।
ରାଜଧାନୀରେ ଦେଖାଦେଇଛି ଜଳ ସଙ୍କଟ ପରିସ୍ଥିତି। ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ପୋଲିସ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି ଏବଂ ଏ ଜଳ ସଙ୍କଟରେ ଡହକ ବିକଳ ହେଉଛନ୍ତି ଅନେକ ଲୋକ। ଇଏ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଆପଣ ଚିତ୍ର ଦେଖିପାରୁଥିବେ ଯେ ଇଏ ଦୁଇ ବାଲ୍ଟି ପାଣି ଆଜ୍ଞା ଥୁଆ ହେଇଛି। ଇଏ ଦୁଇ ବାଲ୍ଟି ପାଣି ଏଥିପାଇଁ ଥୁଆ ହେଇଛି ଯେ ଆଜି ଥାନାକୁ ଆସିନି ପିଇବା ପାଇଁ ପାଣି। ଇଏ ଗୋଟିଏ ଦିନର ସମସ୍ୟା ନୁହେଁ, ଇଏ ଦୀର୍ଘ ଦିନର ସମସ୍ୟା ହେଲାଣି। ଏବଂ ଏ ପାଣି ଆପଣ ଦେଖିପାରୁଥିବେ ଚିତ୍ର, ପୋକ ସାଲୁବାଲୁ, ଏ ପାଣିରେ ପୋକ। ଇଏ ଆପଣ ଭାବୁଥିବେ ପିଇବା ପାଇଁ ରଖାହେଇଛି। ଆଜ୍ଞା, ପିଇବା ପାଇଁ ରଖାହେଇଛି, କିନ୍ତୁ ଇଏ ନର୍ମାଲ ପାଣି ନୁହଁ, ଇଏ ହେଉଛି ବର୍ଷା ପାଣି। ବର୍ଷା ପାଣିକୁ ପୋଲିସ ବାଲ୍ଟିରେ ଭରିଛି ଏବଂ ଆକୁ ଛାଣିକି ପେଇବ। ଆମେ ସିଧାସଳଖ କଥା ହେବା, ଯିଏ ଅଭିଯୋଗକାରୀ ଅଛନ୍ତି ସେ ମଧ୍ୟ ୟାର ଶିକାର ହୋଇଛନ୍ତି।
ଆଜ୍ଞା, ପାଣି, ମୋ ନାଁ ହେଉଛି ଦୀପକ ପଣ୍ଡା। ମୁଁ ସାଲିଆ ସାହିରେ ରହୁଛି। ବାକି ଆମର ପାଣି ବହୁତ ପ୍ରୋବ୍ଲେମ୍ ଆଜ୍ଞା ହେଉଛି। ଆମେ ସକାଳୁ ଗାଧୋଇବା ପାଇଁ ବି ପାଣି ନାହିଁ। ବର୍ତ୍ତମାନ ମୁଁ ବି ଗାଧୋଇନି, ରାତି ହେଇଗଲାଣି। ଆଉ ପାଣି କେତେବେଳେ ଟାଇମ୍ ଟେବୁଲ୍ ଠିକ୍ ରହୁନି। ଥାନାରେ ସାର୍ମାନେ ଖାଇକି ମଧ୍ୟ ହାତ ଧୋଇବାକୁ ପାଣି ମଧ୍ୟ ନାହିଁ। ବହୁତ ଟ୍ରବୁଲ୍ ହେଉଛି ପାଣିର।
କ'ଣ ଆଜ୍ଞା, କେତେବେଳେ ଆପଣ କାହାକୁ ଜଣେଇଛନ୍ତି ଏମିତି?
ଆମେ ଆଜ୍ଞା ଜଣେଇଛୁ, ଥାନାକୁ ଆସିକି ଜଣେଇଥିଲୁ, ଯିଏକି ମଧ୍ୟ ଜଣେଇଥିଲୁ। ସେ ପାଣି ଟ୍ୟାଙ୍କର ମଗେଇଛନ୍ତି। ବର୍ତ୍ତମାନ କେତେବେଳେ ପାଣି ଟ୍ୟାଙ୍କର ଆସିବ ସେ ତାର ବି କିଛି ଗ୍ୟାରେଣ୍ଟି ନାହିଁ।
କ'ଣ ଇଏ କେଉଁ ପାଣି ଆଜ୍ଞା?
ଇଏ ଆଜ୍ଞା ବର୍ଷା ପାଣି ଆମେ ବର୍ତ୍ତମାନ ଥୋଇଛୁ, ଆକୁ ହିଁ ଛାଣିକି ପିଇବୁ। ବର୍ତ୍ତମାନ ଆଉ କିଛି ଉପାୟ ନାହିଁ ଆମ ପାଖରେ। ଆଉ ପାଣି ହିଁ ଜୀବନ। ଆଉ ବର୍ଷା ପାଣି ଦେଖୁଛନ୍ତି ଆପଣ, ଦେଖିପାରୁଥିବେ ବର୍ତ୍ତମାନ ପୋକ ଏଥିରେ ସାଲୁବାଲୁ ହେଉଛନ୍ତି। ଆକୁ ଆମେ ଛାଣିକି ବର୍ତ୍ତମାନ ପିଉଛୁ, ଆଉ କ'ଣ କରିବୁ?
ଥାନା କର୍ମଚାରୀ ବି ଏଇ ପାଣି?
ଆଜ୍ଞା, ଥାନା କର୍ମଚାରୀ ବି ମଧ୍ୟ ଏଇ ପାଣି ପିଉଛନ୍ତି। ଆଉ କ'ଣ କରାଯିବ?
କ'ଣ ଏଇଠି ପାଖରେ ମାନେ ୱାଟର ଟ୍ୟାଙ୍କ ଅଛି, ଏଡ଼େ ବଡ଼ ଟ୍ୟାଙ୍କ, ତଥାପି ଏଇଭଳିଆ ପରିସ୍ଥିତି?
ନାଇଁ, ୱାଟର ଟ୍ୟାଙ୍କର ଥିଲେ କ'ଣ ହେବ ଆଜ୍ଞା, ଟାଇମିଂରେ ପାଣି ଆସୁନି। ବର୍ତ୍ତମାନ ପାଣି ପାଇଁ ବହୁତ ହଇରାଣ ଆମେ ହେଉଛୁ। କେତେବେଳେ ପାଣି ଆସୁଛି ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯଦି ବି ଆସୁଛି, ଭଲ ପାଣି ଆସୁନି, ଖରାପ ପାଣି ଗୁଡ଼ାକ ଆସୁଛି। ଆଉ ବହୁତ ପିଇକି ମଧ୍ୟ ଆମର ଦେହ ଫେହ ଖରାପ ହେଉଛି।
କ'ଣ ଅଭିଯୋଗ କାହାକୁ କରିଛନ୍ତି ଆପଣ?
ଆମେ ଅଭିଯୋଗ ତ ଜଣେଇଛୁ, ଜିଆଇଙ୍କୁ କହିଛୁ, ଏ ପାଣି ବିଷୟରେ ମଧ୍ୟ ଜଣେଇଛୁ।
କ'ଣ ସେ କହିଲେ?
ସେ କହିଲେ ଆମେ ବ୍ୟବସ୍ଥା କ'ଣ କରିବୁ ବୋଲି କହିଛନ୍ତି। ବର୍ତ୍ତମାନ ଆଜିକି 2 ଦିନ ହେଇଗଲାଣି ଆଜ୍ଞା, କିଛି ବ୍ୟବସ୍ଥା ନାହିଁ। ଆଉ ବହୁତ ହଇରାଣ ଆମେ ହେଉଛୁ।
ଟ୍ୟାଙ୍କର କେତେବେଳେ ଆସିବ, ଇଏ ପାଣି ସମସ୍ୟା ଦୂର ହେବ ଏବଂ ୟାର ସ୍ଥାୟୀ ସମାଧାନ କ'ଣ? ଯେତେବେଳେ ରାଜଧାନୀରେ ଜଳ ସଙ୍କଟ ଦେଖାଦେଇଛି, ଇଏ ଗୋଟିଏ ଦୁଇଟି ନୁହେଁ, ଇଏ ଅନେକ ଅଞ୍ଚଳର କଥା। ବର୍ତ୍ତମାନ ମୈତ୍ରୀ ବିହାର ଅଞ୍ଚଳରେ ଏବଂ ସାଲିଆସାହି ଅଞ୍ଚଳରେ ପାଣି ନାହିଁ। ନିଜେ ଥାନାରେ ମଧ୍ୟ ପାଣି ଟୋପାଏ ପାଇଁ ପିଇବା ପାଇଁ ପାଣି ନାହିଁ। ତେବେ କେତେ ଦୂର ସମାଧାନ ହେବ, କେତେ ଶୀଘ୍ର ପ୍ରଶାସନ ୟା ପ୍ରତି ନଜର ଦେବ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।